ଭାଇ, ପୁରା ସିଭିୟର ଲାଗୁଛି, ସିଭିୟର ଇଞ୍ଜୁର୍ଡ ଅଛି ସିଏ ବି ଚାଲିଛି। ଭାଇ, ଏ ବ୍ରିଜ ଭରସା ଯୋଗ୍ୟ ତ? ବଉଳ ଦେଖ, ମୁଁ ଆସିଲା ବେଳେ ଦେଖେଇଥିଲି ଏ ଗଛ କୋଉ ହିସାବରେ ହେଇଛି। ରିଆକ୍ସନ୍ ଦେଖ, ପିଲାଙ୍କ ରିଆକ୍ସନ୍ ଦେଖ। Hey, hello everyone, welcome back to our channel. ତ ଆମେ ଆଜି ବାହାରିକି ସକାଳୁ ସକାଳୁ ଆସି ଯାଇଥିଲୁ କାମାକ୍ଷାନଗର ପାଇଁ। ତ ବର୍ତ୍ତମାନ ମୁଁ ଗୋଟେ ସର୍ଟ ବ୍ରେକ୍ ପାଇଁ ଠିଆ ହେଲି ଏ ଜାଗାରେ। ତ ଅଲମୋଷ୍ଟ ଆମେ ରାସ୍ତା ପୁରା ଆସିଗଲେଣି, କଭର୍ କରିଦେଲେଣି, ଆଉ ମାତ୍ର ବାକି ରହିଲା 30 କିଲୋମିଟର। ତ ଯେହେତୁ ଜଲ୍ଦି ଆସିବାର ଥିଲା, ତ ମୁଁ ଆସିଲା ଟାଇମ୍ରେ କିଛି ଷ୍ଟାର୍ଟ କରିପାରିଲିନି ଭିଡ଼ିଓ। ତ ଆଉ ଅଲମୋଷ୍ଟ 30 କିଲୋମିଟର, ଗୋଟେ 30 ମିନିଟ୍ରେ ପହଞ୍ଚିବା। ତ ଚଲୋ ଯିବା। ଆମର ପର୍ସନାଲ୍ କାମ କିଛି ସେଥିରେ ଅଛି, ପର୍ସନାଲ୍ କାମ ତ ନାହିଁ, ଅଫିସିଆଲ୍ କାମ ଅଛି। ଆକ୍ଚୁଆଲି ପର୍ସନାଲ୍ କାମରେ ଆସିନି, ଅଫିସିଆଲ୍ କାମରେ ହିଁ ଆସିଛି। ତ କିଛି ଆମର ଅଫିସିଆଲ୍ କାମ ଅଛି, ସୋ that ଆମେ ମର୍ଣ୍ଣିଂରେ ବାହାରିକି ଆସିଥିଲୁ କାମାକ୍ଷାନଗର ପାଇଁ। ପାଖାପାଖି ହେଇଗଲେଣି। ତ ଚାଲ ଯିବା, କାମ ସାରିବା, ଦେନ୍ ରିଟର୍ନ କରିବା। କ'ଣ ଏକ୍ସପ୍ଲୋର କରି ହେଉଛି ଯିବା ଆସିବା ରାସ୍ତାରେ, ତ let's C. ତ ଚାଲ ଯିବା। ଗଛର ଆମ୍ବ ବଉଳ ଦେଖ କେତେ ଦେଇଛି। ମୁଁ ଏଇଟା ଯୋଉ ଜାଗାରେ ଅଛି ଏବେ, ପାଖାପାଖି ତ ଅଲମୋଷ୍ଟ ହେଇଗଲେଣି, ଆଉ ଗୋଟେ 7-8 କିଲୋମିଟର ଅଛି। ନେ ଏ ଏରିଆରେ ଆମ୍ବ ଗଛ, ପଣସ ଗଛ, ଏ ଯୋଉ ପିଜୁଳି ଗଛ, ଯେତିକି ଘର ବାରିର ଗଛ ଗୁଡା ରୁହେ, ଅଭାବ ନାହିଁ। ମାନେ ରୋଡର ଏପଟ ସେପଟ ଘର ବାରି ସମସ୍ତଙ୍କ ଘରେ ଆମ୍ବ ଗଛ କମ୍ପଲସରି। ଆଉ ଏଥର I think ବହୁତ ଆମ୍ବ ବଉଳ ଦେଇଛି। ଅଲଗା ସବୁ ଭେଜିଟେବଲ ବି ଚାଷ କରିକି ସବୁ ବିକୁଛନ୍ତି ବି ଚାଲିଛି। ଭାଇ, ଏ ବ୍ରିଜ ଭରସା ଯୋଗ୍ୟ ତ? ବ୍ରିଜ ନ ଟଳି ପଡୁ। ୟାଙ୍କର ବୋଧେ ବ୍ୟାକଅପ୍ ରୁଟ୍ କିଛି ନାହିଁ। ତ କାମ ବି କଣ୍ଟିନ୍ୟୁ କରୁଛନ୍ତି, ଏପଟରେ ଗାଡ଼ି ବି ଯାଉଛି। କିଛି ଅସୁବିଧା ହେଲା ମାନେ ଚାପ୍ଟର କ୍ଲୋଜ।
कैसा लगा मेरा मजाक?
ଯୋଉ ଅଫିସରେ ଆମର କାମ ଅଛି। ଓକେ, ସୋ ଯିବା, କାମଟା ସାରିଦେବା, ତାପରେ ବାହାରିବା। କ'ଣ ହେଉଛି ଦେଖାଯାଉ। ହ୍ୟାଲୋ ଏଭ୍ରିୱାନ୍, ତ ଆମେ ଆମ କାମ ସାରିକି ବର୍ତ୍ତମାନ ଫେରୁଛେ ଫର୍ ଭୁବନେଶ୍ୱର। ତ ଅଲମୋଷ୍ଟ ଆଉ 80 କିଲୋମିଟର ଅଛି। ଅଲମୋଷ୍ଟ ଆମେ 20 କିଲୋମିଟର ଆଗକୁ ଆସି ସାରିଲେଣି। ଓକେ, ତେଲ ଟିକେ ଆଗ ପକେଇଦେବା। ଆଗରେ ପେଟ୍ରୋଲ ପମ୍ପ ଅଛି, ଜିଓ। ହବନି? କ'ଣ ତେଲ ସରିଯାଇଛି? ଓହୋ, ଆଗରେ କ'ଣ ଅଛି ଆଉ ପେଟ୍ରୋଲ ପମ୍ପ କ୍ୟା? କେତେ କିଲୋମିଟର ଏଇଠୁ? ଓକେ, ହଉ, thank you. ଭାଇ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, ସରିଯାଇଛି। ଠିକ ଅଛି। ହଁ, ସ୍କାନ୍ ହେଇଯିବ। ଭାଇ, ନାଇଟ୍ରୋଜେନ୍ ହବ କି?
ତ ଆମେ ଅଲମୋଷ୍ଟ ପହଞ୍ଚି ଗଲେଣି କଟକ ଭିତରକୁ, ବର୍ତ୍ତମାନ ଏଣ୍ଟ୍ରି କରୁଛେ। ଦେଖ, ଏମିତି ଜବରଦସ୍ତ ଭ୍ୟୁ ଯଦି ଆମକୁ welcome କରିବ, ଜବରଦସ୍ତ ଲାଗୁଛି। ଦେଖ ଭ୍ୟୁଟା। ହଁ, ତ ବ୍ରହ୍ମପୁର, ସରି, ସୋ ଭୁବନେଶ୍ୱର ପାଇଁ ଆମକୁ ଆଉ ରହିଲା 30 କିଲୋମିଟର। ତ ଆମେ କଟକ ଏଣ୍ଟ୍ରି ଜଷ୍ଟ କଲେ। ସନସେଟ୍ର ମଜା ଅଲଗା। ହଁ, ପୁରା ସମୁଦ୍ର ଖେଳିକି ରହିଲା ଭଳିଆ ହେଇଛି ତାର ଅରେଞ୍ଜ ୱେଭ୍ଟା। ଦେଖ, ଆଉ ଗୋଟେ ବ୍ରିଜ, ଆଉ ଗୋଟେ ସନସେଟ୍। ସେଇଟା ଗୋଟେ ବ୍ରିଜ ଥିଲା, ଟିକେ ଉପରେ ଥିଲା, ଏଇଟା ଟିକେ ଆଉ ଟିକେ ଡାଉନ୍ ହେଇଗଲାଣି। ଓ ଭାଇ, ସେ ଗୋଟେ ଟାୱାରଟା ଥିଲା, ଟାୱାର ମଝିରେ ପୁରା ଥିଲା ଭଳିଆ ଲାଗିଲା। ରଖି ଫଟୋଟେ ନେଇଥିଲେ ବଢ଼ିଆ ଫଟୋଟେ ଆସିଥାନ୍ତା। କିନ୍ତୁ କାର ଲଭର୍ସ ଅଛ, ଏ ଗାଡ଼ିର ଲୋଗୋ ଦେଖିକି ଗାଡ଼ିର ନାଁଟା କହିଲ ଟିକେ। ଏ ଗାଡ଼ିର ନାଁ କିଏ କହୁଛ କୁହ? ଏ ଗାଡ଼ିର ନାଁ କ'ଣ କହିଦେଇକି ଦେଖାଅ। ଭାଇ, ବାଇକ୍ ଆକ୍ସିଡେଣ୍ଟ I think. ଭାଇ, ପୁରା ସିଭିୟର ଲାଗୁଛି, ସିଭିୟର ଇଞ୍ଜୁର୍ଡ ଅଛି ସିଏ। ଭାଇ ସାହବ, ଆମ୍ବୁଲାନ୍ସ ଡାକିଛନ୍ତି? କ'ଣ ଗାଡ଼ି ମଡ଼େଇ ଦେଲା ନା? ସିଏ ଚାଲିକି ଯାଉଥିଲେ? ହଁ, ଅଟୋ ବାଲା ପିଟି ଦେଲା। ଚାଲିକି ଥିଲେ? ଓହୋ, ଏ ଆମ୍ବୁଲାନ୍ସ ବି କଲ୍ କଲେ କି ନାଇଁ କେଜାଣି। ନେଉଛନ୍ତି ବର୍ଥ ହେଇକି ସମ୍ କିଛି ଡେସ୍ ହେଇଛି I think ଲାଗୁଛି। ହଁ, କେନ୍ ଧରିକି ଯାଉଛନ୍ତି। ରହିଲା 20 କିଲୋମିଟର ରହିଲା ଆଉ ବାକି ପହଞ୍ଚିବା ପାଇଁ ଆମର। ନମ୍ବର ପ୍ଲେଟ ନାହିଁ ହେଲା, ହିରୋଗିରି ଦେଖଉଛନ୍ତି ଏଇଟା ଦେଖ। ମାନେ ମତେ ଦେଖିକି ପୁରା ହିରୋ ଭଳିଆ ମୁଡ଼ିକି ଆସୁଛନ୍ତି, ଗାଡ଼ିର ନମ୍ବର ପ୍ଲେଟ ନାହିଁ। ବିନା ନମ୍ବର ପ୍ଲେଟରେ ଭୁବନେଶ୍ୱରରେ ଭଲ ଗାଡ଼ି ଚାଲିଛି, ବଢିଆ। ସୋ ଆମେ ପହଞ୍ଚି ବି ଗଲେଣି ଭୁବନେଶ୍ୱର ଭିତରେ। ଠିକ ଅଛି, ଅଲମୋଷ୍ଟ ଆମର ମେମୋରିର ସ୍ପେସ୍ ବି ଫୁଲ ହେଇସାରିଲାଣି। ତ ଆଜିର ଭିଡ଼ିଓକୁ ଭାବୁଛି ଏଠି ଷ୍ଟପ୍ କରିବା। ତ ଯାହା ବି କାର୍ଯ୍ୟକ୍ରମ ହେଲା ଆଜି ହୋଲ୍ ଡେ, ଦେଖ କ'ଣ ହଉଛି, ଭିଡ଼ିଓ କେମିତି ହେଇଛି କହିବ, ଫିଡବ୍ୟାକ୍ ଦେବ। ସୋ ଆଜିର ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବାକୁ ଯାଉଛେ। ତ ଦେଖା ହବ କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସମସ୍ତଙ୍କୁ ଟାଟା ଆଣ୍ଡ ଗୁଡ୍ ନାଇଟ୍।